ପ୍ରେଜେଣ୍ଟସ୍ ଆଜିର ଖବର।
ଆଠଗଡ଼ରେ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍, ଢେଙ୍କାନାଳରେ ଧରାପଡ଼ିଲେ। କୋଟିଏ 5 ଲକ୍ଷ ଉଦ୍ଧାର, 3 ଦୁର୍ବୃତ୍ତ ଗିରଫ। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଲୁଟିଥିଲେ 1 କୋଟି 30 ଲକ୍ଷ। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଗୋଡ଼େଇ ଗୋଡ଼େଇ ଧରିଲା। ଟଳିଲା ବାତ୍ୟା ଆଶଙ୍କା, ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ନାହିଁ ସାଇକ୍ଲୋନିକ୍ ଷ୍ଟର୍ମର ପୂର୍ବାନୁମାନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 13ରେ ବଙ୍ଗୋପସାଗରରେ ଲଘୁଚାପ, 15 ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ନିଷ୍ପତ୍ତି, ଏଣିକି ଠିକା କର୍ମଚାରୀ ନୁହେଁ, ଇନିସିଆଲ ଆପଏଣ୍ଟି ପାଇବେ ଅଧିକ ଦରମା। ଏନ୍ପିଏସ୍ରେ ସରକାରଙ୍କ ଭାଗିଦାରୀ 14%କୁ ବୃଦ୍ଧି। କନ୍ଧମାଳ ସମେତ 4 ଜିଲ୍ଲା ପାଇଁ 1280 କୋଟିର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ହମଲା। ପୁଞ୍ଚ ସେକ୍ଟରରେ ସେନାର ଜଣେ ଜେସିଓ ଏବଂ 4 ଯବାନ ସହିତ ସର୍ଚ୍ଚ ଅପରେସନ ଜୋରଦାର। ତାଲିବାନର କାବୁଲ ଦଖଲ ପରେ କାଶ୍ମୀରରେ ବଢୁଛି ଆତଙ୍କବାଦୀ ଗତିବିଧି। ରାଜ୍ୟ ବିଜେପି ଅଫିସରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି, ଏଥର ବୁଥ ସ୍ତରକୁ ଫୋକସ୍। ବିଜେଡି ଦୃଢ଼ୋକ୍ତି, ଦଳ ପ୍ରତି ରହିଛି ଲୋକଙ୍କ ଆଶୀର୍ବାଦ, ବାଜିମାତ କରିବୁ। କଂଗ୍ରେସ କହିଲା ଆମେ ବି ତୟାର। ଏବଂ ପୁଅ ମନୀଷ ଅନୁରାଗକୁ ସାଙ୍ଗମାନେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଡିସିପିଙ୍କ ସୂଚନା, ଭିସରା ଏବଂ ଡାଇଟମ୍ ଟେଷ୍ଟ ହେବ, ଅପହରଣ ଦିଗରେ ବି ତଦନ୍ତ ଜାରି। Patrapada south city bar seal.